ଖବରକୁ ଆସିବା। କଟକରେ ପ୍ରତିଷ୍ଠା ହେବ ରାଜ୍ୟର ସର୍ବବୃହତ୍ ବସ୍ ଟର୍ମିନାଲ। କଟକ ଗୋପାଳପୁର ବାଲିକୁଦା ଅଞ୍ଚଳରେ ଠିଆ ହେବ ଅତ୍ୟାଧୁନିକ ଟର୍ମିନାଲ। ଏହି ଟର୍ମିନାଲ ଲାଗି ଆବଶ୍ୟକ 42 ଏକରର ଜାଗା ଚିହ୍ନଟ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ଟର୍ମିନାଲର ରୂପରେଖ କିପରି ହେବ ଏବଂ ଏଥିପାଇଁ ରହିଥିବା ଭିତ୍ତିଭୂମିକୁ ଅନୁଧ୍ୟାନ କରିଛନ୍ତି ରାଜ୍ୟ ପରିବହନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍। ଖୁବ୍ ଶୀଘ୍ର ଏହି ଟର୍ମିନାଲ କାମ ଆରମ୍ଭ ହେବ ବୋଲି କହିଛନ୍ତି ପରିବହନ ବିଭାଗର ପ୍ରମୁଖ ସଚିବ।
ବାଦାମବାଡ଼ିରେ ଦୀର୍ଘ ବର୍ଷ ଧରି ଲାଗି ରହିଥିବା ବସ୍ ଟର୍ମିନାଲ ସମସ୍ୟା ଖୁବ୍ ଶୀଘ୍ର ଦୂର ହେବ। ଗୋପାଳପୁରରେ ରାଜ୍ୟର ସର୍ବବୃହତ୍ ବସ୍ ଟର୍ମିନାଲ ନିର୍ମାଣ କରାଯିବ। ଏଥିପାଇଁ 42 ଏକର ଜାଗା ମଧ୍ୟ ଚିହ୍ନଟ କରିସାରିଛନ୍ତି ରାଜ୍ୟ ସରକାର। ଟର୍ମିନାଲର ରୂପରେଖ କିଭଳି ହେବ, ଟର୍ମିନାଲର ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ କେଉଁଠାରେ ରହିବ, ସେସବୁ ପାଇଁ ମହଜୁଦ ଭିତ୍ତିଭୂମିକୁ ଅନୁଧ୍ୟାନ କରିଛି ପରିବହନ ବିଭାଗର ସ୍ୱତନ୍ତ୍ର ଟିମ୍। ପରିବହନ ବିଭାଗ ପ୍ରମୁଖ ସଚିବଙ୍କ ନେତୃତ୍ୱରେ ଆସିଥିବା ଏହି ଟିମ୍ ନିର୍ମାଣ ହେବାକୁ ଥିବା ଟର୍ମିନାଲରେ କ'ଣ କ'ଣ ବ୍ୟବସ୍ଥା ରହିବ, ସେ ବାବଦରେ କଟକ ଜିଲ୍ଲାପାଳ, ତହସିଲଦାର, ଆରଟିଓଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିଥିଲେ।
ଆମର ରେଗୁଲାର ରୁଟିନ୍ ଭିଜିଟ୍ଟା, ଆମେ ବସ୍ ଷ୍ଟାଣ୍ଡଟା କେମିତି ମେଣ୍ଟେନ୍ ହେଉଛି ସେଇଟା ଦେଖିବାକୁ ଆସ। ମୋର ଡିପାର୍ଟମେଣ୍ଟ ତରଫରୁ ବସ୍ ଷ୍ଟାଣ୍ଡଟା ଡେଭଲପ୍ କରିବା ଦାୟିତ୍ୱ ଆମର କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଅଛି। ସେଇଟା ବିଷୟରେ ଆମେ କଲେକ୍ଟରକୁ ନେଇକରି କଥା।
ସେକ୍ରେଟାରୀ ଆସିଥିଲେ କମର୍ସ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରୁ, ତାଙ୍କ ସାଙ୍ଗେ ସ୍ପେଶାଲ ସେକ୍ରେଟାରୀ ମଧ୍ୟ ଆସିଥିଲେ। ସେମାନେ ଏଇ ଯେଉଁ ଗୋପାଳପୁର ଜାଗାଟାକୁ ପୁରା ଦେଖିକି ଯାଇଛନ୍ତି, ମ୍ୟାପ୍ ଏବଂ ପୁରା ଜାଗାର ଫିଲ୍ଡ ଅନୁଧ୍ୟାନ କରିକି ଯାଇଛନ୍ତି। ସେଇଟା ଆକ୍ଚୁଆଲି 42 ଏକର ଅଛି ଏବଂ ଆଗରୁ ସେଇଟା ହ୍ୟାଣ୍ଡ ଓଭର ହେଇଯାଇଛି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ। ତେଣୁକରି ପସିବିଲିଟି ବହୁତ ଅଛି ସେଠି ଗୋଟେ ନୂଆ ବସ୍ ଷ୍ଟାଣ୍ଡ କରିବା।
ମୋଟ 200 ବସ୍ ରହିବା କ୍ଷମତା ରଖୁଥିବା ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ବସ୍ ସଂଖ୍ୟା ଆସି 3000ରେ ପହଞ୍ଚିଲାଣି। ଫଳରେ ସହର ଭିତରେ ବସ୍ ଯାତାୟାତ ଏବଂ ରହଣିକୁ ନେଇ ଅନେକ ସମୟରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଦେଉଛି। ଏହି ସମସ୍ୟାକୁ ଦୂର କରିବା ପାଇଁ ଗତ 2012 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋପାଳପୁରରେ ଗୋଟିଏ ନୂଆ ଟର୍ମିନାଲ ନିର୍ମାଣ କରିବା ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ। ଏହାର ନିର୍ମାଣ ଦାୟିତ୍ୱ ପୋଲିସ ହାଉସ୍ ବୋର୍ଡ କର୍ପୋରେସନ ଉପରେ ନ୍ୟସ୍ତ ଥିବାବେଳେ ଏହାର ପ୍ରାଥମିକ ପର୍ଯ୍ୟାୟ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏହି ଟର୍ମିନାଲରେ ଏସି ରୁମ୍, ଯାତ୍ରୀ ରହିବା ଗୃହ, driver waiting room, food court ଭଳି ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ମହଜୁଦ ରହିବ।
ସେ ଯେଉଁ ଜାଗା ନିଆଯାଇଛି, ଏଇଟା 42 ଏକରର। ପ୍ରାୟ ଓଡ଼ିଶାରେ ବୋଧେ ସବୁଠୁ ବସଷ୍ଟାଣ୍ଡ ପାଇଁ ଯେତେ ଜାଗା ଅଛି ବା ଏକ୍ଜିଷ୍ଟିଂ ବସଷ୍ଟାଣ୍ଡ ଭିତରେ ସବୁଠୁ ବଡ଼ ଏରିଆ ନିଆଯାଇଛି। ଆଜି ଗୋଟେ ସିନିୟର ଅଫିସିଆଲ୍ସ ଭିଜିଟ୍ ହେଇଛି। ସିନିୟର ଅଫିସିଆଲ୍ସ ଭିଜିଟ୍ ପରେ ସେମାନେ ତାଙ୍କର ତର୍ଜମା କଲା ପରେ ଦେନ୍ ଫର୍ଦର ମାନେ it is just started.
ଗୋଟେ ଇଣ୍ଟରନ୍ୟାସନାଲ ବସ୍ ଷ୍ଟାଣ୍ଡ ହେଇପାରିବ ଏବଂ ଲୋକ ତାର ସୁଫଳ ନେଇପାରିବେ। କଟକର ଲୋକ ନୁହେଁ, ସାରା ଓଡ଼ିଶାର, ବିଭିନ୍ନ ଇଣ୍ଡିଆର ଏଭଳି ଗୋଟେ ଇଏ ହେବ, ଭାରତବର୍ଷର ଗୋଟେ ନୂତନ ବସଷ୍ଟାଣ୍ଡ ହେଇପାରିବ ଏବଂ ନୂତନ ରୂପରେଖ ନେଇପାରିବ, ଏଇଟା ଆମେ ଆଶା କରୁଛୁ।
ଟର୍ମିନାଲ କାମ ସହ ବାଦାମବାଡ଼ି ବସ୍ଷ୍ଟାଣ୍ଡର ମଧ୍ୟ ନବକଳେବର କରାଯିବ ବୋଲି ଯୋଜନା କରିସାରିଛି ପରିବହନ ବିଭାଗ। ବାଦାମବାଡ଼ିରେ ଆଉ ଗୋଟିଏ ସିଟି ବସ୍ ଟର୍ମିନାଲ ନିର୍ମାଣ ପାଇଁ ମଧ୍ୟ ଯୋଜନା ରଖିଛି ପରିବହନ ବିଭାଗ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.